ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 1 ଫେବୃଆରୀ 2026, ରବିବାର। ଆଜିର ଦିନର ଟପ୍ 20 ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ସୁଭଦ୍ରା ଯୋଜନା, ଆବାସ ଘର, ଭତ୍ତା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ସାରା ଦେଶରେ ଗତ 10 ଦିନରେ କୃଷକମାନଙ୍କୁ ବଣ୍ଟନ ହୋଇଛି 25 କୋଟିରୁ ଉର୍ଦ୍ଧ୍ୱ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼। ସମଗ୍ର ଦେଶରେ ଗତ 10 ଦିନରେ କୃଷକମାନଙ୍କୁ 25 କୋଟିରୁ ଉର୍ଦ୍ଧ୍ୱ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଇଛି। 2015 ମସିହାରେ ସରକାରଙ୍କ ପକ୍ଷରୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଆରମ୍ଭ କରାଯାଇଥିଲା। ଗତ ବର୍ଷ ଜୁଲାଇ ସୁଦ୍ଧା ଏହି ଯୋଜନା ଅଧୀନରେ 93,000 ଉର୍ଦ୍ଧ୍ୱ କୃଷକଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, 6 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷେତ୍ର ପ୍ରଦର୍ଶନ ଏବଂ ବହୁ ସଂଖ୍ୟାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉର୍ବର ମୃତ୍ତିକା ପରିଚାଳନା ସମତୁଲ ବଜାୟ ରଖିବା ଲାଗି ସରକାରଙ୍କ ପକ୍ଷରୁ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ପ୍ରତି 2 ବର୍ଷରେ ଥରେ କୃଷକମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଜାରି କରାଯାଉଛି। ଏହାଦ୍ୱାରା ଚାଷୀମାନେ ମୃତ୍ତିକାର ଉର୍ବରତା ସ୍ଥିତି ଏବଂ ରସାୟନ ପରିସ୍ଥିତି ସମ୍ପର୍କରେ ସବିଶେଷ ତଥ୍ୟ ଜାଣିପାରିବେ। ଫଳରେ ସେମାନେ ଚାଷରେ ଉପଯୁକ୍ତ ରସାୟନ ସାର, ଜୈବ ସାର ଏବଂ ମୃତ୍ତିକାର ଉପଯୁକ୍ତ ଯତ୍ନ ନେଇପାରିବେ। ପରବର୍ତ୍ତୀ ଖବର, 900 ଟଙ୍କାରେ ଗ୍ୟାସ୍ କିଣୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଜାଣନ୍ତୁ, ନଚେତ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବା ପ୍ରତ୍ୟେକ ବ୍ୟକ୍ତି ଏହା ଜାଣିବା ଉଚିତ। ଜାନୁଆରୀ 31 ପରେ ଅନେକ ଲୋକଙ୍କ ମନରେ ସନ୍ଦେହ ରହିଛି ଯେ ସିଲିଣ୍ଡର ଆସିବ କି ନାହିଁ। ଆପଣଙ୍କ ଘରେ ଗ୍ୟାସ୍ କନେକ୍ସନ ଅଛି, ତେବେ ଏହି ଖବର ଆପଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିପାରେ। ଏଲପିଜି ଗ୍ୟାସ୍ ସିଲିଣ୍ଡର ବାୟୋମେଟ୍ରିକ୍ ଅବଧି ସମାପ୍ତ ହେବାର ଖବର ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି। ହ୍ୱାଟ୍ସଆପରେ ଏକ ବଡ଼ ଧରଣର ଅଭିଯାନ ଚାଲିଛି ଯେ ଯଦି ଜାନୁଆରୀ 31, 2026 ସୁଦ୍ଧା ଆଧାର ଯାଞ୍ଚ ସମାପ୍ତ ନ ହୁଏ, ତେବେ ଗ୍ୟାସ୍ ସଂଯୋଗ ବାତିଲ କରାଯିବ। ଯଦିଓ କୌଣସି ସରକାରୀ ବିଜ୍ଞପ୍ତି ନାହିଁ, ସୋସିଆଲ ମିଡିଆରେ ଆସୁଥିବା ବାର୍ତ୍ତା ଗ୍ରାହକଙ୍କୁ ଚିନ୍ତିତ କରୁଛି, ଯେଉଁଥିପାଇଁ ଲୋକମାନେ ଗ୍ୟାସ୍ ଏଜେନ୍ସି ଆଗରେ ଭିଡ଼ ଜମାଉଛନ୍ତି। ଗ୍ୟାସ୍ ଡିଲରମାନେ ମଧ୍ୟ ଏହି ଦ୍ୱନ୍ଦ୍ୱକୁ ନିଜ ଫାଇଦା ପାଇଁ ବ୍ୟବହାର କରୁଛନ୍ତି। ସେମାନେ ଗ୍ରାହକମାନଙ୍କୁ ଚେତାବନୀ ଦେଉଛନ୍ତି ଯେ ସିଲିଣ୍ଡର ବୁକ୍ କରିବାକୁ ଗଲେ ବାୟୋମେଟ୍ରିକ୍ ବାଧ୍ୟତାମୂଳକ, ନଚେତ୍ ଜାନୁଆରୀ ପରେ ସେମାନେ ସମସ୍ୟାର ସମ୍ମୁଖୀନ ହେବେ। ଯଦିଓ ସରକାର ଏନେଇ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ପରବର୍ତ୍ତୀ ଖବର, ମହିଳା ଚଳାଇବେ ଆମ ବସ୍। ଇଲେକ୍ଟ୍ରିକ୍ ବସ୍ ଚାଳନା ତାଲିମ ପାଇଁ ପୁଣେ ଗଲେ 20 ମହିଳା ଡ୍ରାଇଭର। ମହିଳା ରହିବେ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର। ଶନିବାର ଟ୍ରେନିଂ ପାଇଁ ପୁଣେ ଯିବେ 20 ମହିଳା ଡ୍ରାଇଭର। ସହରାଞ୍ଚଳ ପରିବହନରେ ମହିଳାମାନଙ୍କ ସହଭାଗିତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ପ୍ରମୁଖ ଏବଂ ସବୁଠାରୁ ନିର୍ଭରଯୋଗ୍ୟ ଜନ ପରିବହନ ବ୍ୟବସ୍ଥା କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ କ୍ରୁଟ୍ ଏହାର ଆମ ବସ୍ ସେବା ପାଇଁ ମହିଳା ଡ୍ରାଇଭରମାନଙ୍କୁ ସାମିଲ କରିବା ଆରମ୍ଭ କରିଛି। ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ପ୍ରଥମ ପର୍ଯ୍ୟାୟରେ ପୁଣେରେ ଉଚ୍ଚମାନର ପ୍ରଶିକ୍ଷଣ ନେବା ପାଇଁ ଭାରୀ ମୋଟର ଯାନ ଏଚ୍ଏମ୍ଭି ଲାଇସେନ୍ସ ଥିବା 20 ଜଣ ମହିଳା ଡ୍ରାଇଭରଙ୍କୁ ଚୟନ କରାଯାଇଛି। ଏହି ପ୍ରଶିକ୍ଷାର୍ଥୀମାନେ ଆଧୁନିକ ଇଲେକ୍ଟ୍ରିକ୍ ବସ୍ ପରିଚାଳନାରେ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ତାଲିମ ନେବା ପାଇଁ ବିମାନ ଯୋଗେ ପୁଣେ ଅଭିମୁଖେ ଯାତ୍ରା କରିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 2 ଯାଏ ରାଜ୍ୟରେ କୁହୁଡ଼ି ସମ୍ଭାବନା। ନଅ ଜିଲ୍ଲାରେ ଘନ କୁହୁଡ଼ି ନେଇ ଆଲର୍ଟ କରାଯାଇଛି। ଆସନ୍ତା 2 ତାରିଖ ଯାଏ ରାଜ୍ୟରେ କୁହୁଡ଼ି ରହିବ। ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଖୋର୍ଦ୍ଧା ଓ ପୁରୀରେ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇପାରେ। ତେବେ 4 ତାରିଖ ଯାଏ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ସହ ଶୀତ କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶନିବାର ଉପକୂଳ ଓଡ଼ିଶାରେ ଶୀତ ପ୍ରାୟତଃ ଉଭେଇଯିବ। ପୁରୀରେ 20, ଗୋପାଳପୁରରେ 19, ଚାନ୍ଦବାଲି ଓ ପାରାଦୀପରେ 18, ଛତ୍ରପୁର, ଭୁବନେଶ୍ୱର, ଚାନ୍ଦବାଲିରେ 17, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, କଟକ, ନୟାଗଡ଼ରେ 16 ଡିଗ୍ରୀ ରହିପାରେ। କେନ୍ଦ୍ରାପଡ଼ା, ଜଗତସିଂହପୁରରେ 15 ଡିଗ୍ରୀ ରହିପାରେ। କୌଣସି ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀରୁ ତଳକୁ ଖସିବନି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ଖତ ଖାଉଛି କୋଟି କୋଟିର ଶୌଚାଳୟ, ଅଚିନ୍ତାରେ ବସିଛି ପୌର ପରିଷଦ। ରାୟଗଡ଼ା ସହରରେ ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ଶୌଚାଳୟ ଖତ ଖାଉଛି। ପାଖାପାଖି 1 କୋଟି ଟଙ୍କା ଖତ ଖାଉଥିବା ବେଳେ ପୌର ପରିଷଦର ଏଥିପ୍ରତି ଧ୍ୟାନ ନାହିଁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ରାୟଗଡ଼ା ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଶୌଚାଳୟର ଅବସ୍ଥା କେଉଁଠି ରକ୍ଷଣାବେକ୍ଷଣର ଅଭାବରୁ ଭାଙ୍ଗିଯାଇଛି ତ ଆଉ କେଉଁଠି ଶୌଚାଳୟକୁ ପାଇପ୍ ସଂଯୋଗ ହୋଇନି। ଅଧାରୁ ଅଧିକ ଶୌଚାଳୟରେ ତାଲା ଝୁଲୁଛି। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟିଏ ଟଙ୍କା ଏଠି ଖତ ଖାଉଛି। ସହର ମଧ୍ୟରେ ଶୌଚାଳୟର ଏପରି ଅବସ୍ଥା ଯୋଗୁଁ ଉଠା ବ୍ୟବସାୟୀ, ଦୋକାନୀ ଓ ବାହାରୁ ଆସୁଥିବା ଯାତ୍ରୀ ଅସୁବିଧା ଭୋଗୁଛନ୍ତି। ପୌର ପରିଷଦର ଦୂରଦୃଷ୍ଟି ଅଭାବ ପାଇଁ ଶୌଚାଳୟଗୁଡ଼ିକ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କଠାରୁ ଏହିଥର ଚାଷୀଙ୍କର କ'ଣ ରହିଛି ଆଶା?
ଚଳିତ ଥର ସମ୍ଭବତଃ ପ୍ରଥମ ଥର ଦେଶର ବଜେଟ୍ ରବିବାର ଉପସ୍ଥାପନ ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀ ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଏହିଥର ଅର୍ଥମନ୍ତ୍ରୀଙ୍କ ଠାରୁ କୃଷକଙ୍କୁ ବଡ଼ ଆଶା ରହିଛି। ବିଶେଷଜ୍ଞଙ୍କ ଅନୁମାନ ଯେ ବଜେଟ୍ 2026 ଦୀର୍ଘ ଅବଧିର ମଜବୁତ ପାଇଁ କୃଷି କ୍ଷେତ୍ରରେ ସ୍ୱତନ୍ତ୍ର ପ୍ରୟାସ କରିବାର ଏକ ଅବସର। ରିପୋର୍ଟ ଅନୁସାରେ କୃଷି ପାଇଁ ଆବଣ୍ଟନ ଲଗାତାର ବଢ଼ୁଛି, ଯାହା ଆର୍ଥିକ ବର୍ଷ 2013-2014ରେ 21,933 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପାଇଁ ଏବେ 1.27 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଯାଇଛି। ବୋନାଞ୍ଜା ରିସର୍ଚ୍ଚ ଆନାଲିଷ୍ଟ ଅଭିନବ ତିୱାରୀଙ୍କ ମୁତାବିକ, ଜଳବାୟୁ ପରିବର୍ତ୍ତନଶୀଳତା, ଇନପୁଟ ମୂଲ୍ୟ ଓ ମାର୍କେଟ ସୁବିଧା ଭଳି ଚ୍ୟାଲେଞ୍ଜ ମଧ୍ୟରେ କେନ୍ଦ୍ରୀୟ ବଜେଟ୍ 2026-2027ରେ କୃଷି କ୍ଷେତ୍ରକୁ ପ୍ରାଥମିକତା ମିଳିବାର ଆଶା ଅଛି। ପରବର୍ତ୍ତୀ ଖବର, ବଜେଟ୍ 2026-2027 ଆସିପାରେ 300 ନୂଆ ଟ୍ରେନ୍, 13 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-2027 ଆର୍ଥିକ ବର୍ଷ ପାଇଁ ଦେଶର ବଜେଟ୍ ଦସ୍ତାବିଜକୁ ସଂସଦରେ ଉପସ୍ଥାପନ କରିବେ। ଏଥିରେ କେତେକ ପ୍ରମୁଖ ଘୋଷଣା ହେବା ନେଇ ଅନୁମାନ ରହିଛି। ସାଧାରଣ ଲୋକଙ୍କ ପାଇଁ କିଛି ବଡ଼ ଆଶ୍ୱସ୍ତି ଆସିପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। ସରକାର ରେଳ ଭିତ୍ତିଭୂମିକୁ ମଜବୁତ କରିବା ଉପରେ ଜୋର ଦେଉଛନ୍ତି। ନୂଆ ଟ୍ରେନ୍ ଚଳାଇ 2030 ସୁଦ୍ଧା ରିଜର୍ଭେସନ ୱେଟିଂ ଲିଷ୍ଟ ହଟାଇବାକୁ ଚାହାନ୍ତି ସରକାର। ଏଭଳି କ୍ଷେତ୍ରରେ 300ରୁ ଅଧିକ ଅମୃତ ଭାରତ ଏବଂ ବନ୍ଦେ ଭାରତ ଟ୍ରେନ୍ ଘୋଷଣା ହୋଇପାରେ। ଗତ ବଜେଟରେ ରେଳ ପାଇଁ 2.65 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା। ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ରେଳପାଣ୍ଠି ଥିଲା। ଏଥର ବି ବ୍ୟୟବରାଦ ବୃଦ୍ଧି ହେବାର ଅନୁମାନ ରହିଛି। ସାଧାରଣତଃ ଭିଡ଼ ରହୁଥିବା ଋତୁରେ ଚାହିଦା ଏବଂ ସିଟ୍ ଉପଲବ୍ଧତାରେ ପ୍ରାୟ 20ରୁ 25% ଅନ୍ତର ରହିଥାଏ। ଏଥିପାଇଁ ଟ୍ରେନ୍ ସଂଖ୍ୟା ବଢ଼ାଇବା ସହ ଟ୍ରାକ୍ ସମ୍ପ୍ରସାରଣ ସରକାରଙ୍କ ଲକ୍ଷ୍ୟ ରହିଛି। ଏହାଦ୍ୱାରା ଦୈନନ୍ଦିନ ଟ୍ରେନରେ ଯାତ୍ରା କରୁଥିବା ପ୍ରାୟ 2 କୋଟି ଲୋକଙ୍କୁ ଫାଇଦା ହେବ। ପରବର୍ତ୍ତୀ ଖବର, କମିଲା ସୁନା ଦର, 2 ଦିନରେ 15,000 ହ୍ରାସ ହୋଇଛି। ଝିଅଟିଏ ଜନ୍ମ ହେବା ପରେ ବାପା ମାଆଙ୍କ ଟଙ୍କା ସଞ୍ଚୟ କରି ରଖିଥାନ୍ତି। ବିବାହ ସମୟରେ ସୁନା ରୂପା ନେଇ ବିଦା କରିବେ। କିନ୍ତୁ ଏବେକାର ସୁନା ଦର ହାତରେ ଥିବା ଟଙ୍କା ଆଗରେ ମହଙ୍ଗା। ଯିଏ ଧନୀ ସେମାନଙ୍କ କଥା ଛାଡ଼ନ୍ତୁ, କିନ୍ତୁ ମଧ୍ୟବିତ୍ତ ଓ ଗରିବ ପରିବାରଙ୍କ ପାଇଁ ସୁନା ଦର ଯେମିତି ବୋଝ ପାଲଟିଛି। ଲକ୍ଷ ଲକ୍ଷ ଟଙ୍କା ଦେଇ ସୁନା କିଣିବା ଏକ ପ୍ରକାର ଅସମ୍ଭବ ପଡ଼ିଯାଇଛି। ବିବାହ ଋତୁରେ ହୁ ହୁ ହୋଇ ବଢ଼ୁଥିବା ସୁନା ଓ ରୂପା ଦର ସାମାନ୍ୟ ବ୍ରେକ୍ ଲାଗିଛି ସତ, କିନ୍ତୁ 10 ଗ୍ରାମ ପିଛା ଯାହା ଦର ରହିଛି, ତାହା ଜଣେ ମଧ୍ୟବିତ୍ତ ପରିବାର ଅଣ୍ଟା ଭାଙ୍ଗି ଦେଉଛି। ସୁନା ଦର କମିଥିଲେ ବି ପକେଟରେ ସେତିକି ଟଙ୍କା ନାହିଁ କିଣିବାକୁ। ଝିଅକୁ ବିବାହ ସମୟରେ ଯେତିକି ସୁନା ଦେଇ ଝିଅକୁ ବିଦା କରିବାକୁ ଗୋଟିଏ ବାପା ସ୍ୱପ୍ନ ଦେଖିଥିଲା, ତାର ଗୋଟିଏ ଭାଗ କିଣିବାକୁ 100 ଥର ପକେଟରେ ହାତ ମାରିବାକୁ ପଡୁଛି। ସୁନା ଦର ଭାବିଦେଲେ ଯେମିତି ଛାତି ଥରି ଉଠୁଛି। ବାହାଘରରେ ଝିଅ ଜ୍ୱାଇଁକି ଯେତିକି ଟଙ୍କା ହାର, ଚେନ୍, ମୁଦି ଦେବା କଥା ଭାବିଥିଲେ, ସେତିକି ଟଙ୍କା ଗୋଟିଏ ହାରକୁ ବି ହେଉନି। ସୁନା ଓ ରୂପା ଆକାଶ ଦର ମଧ୍ୟବିତ୍ତଙ୍କ ପାଇଁ ବୋଝ ପାଲଟିଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ସାମିଲ କରନ୍ତୁ ଫ୍ୟାମିଲି ସଦସ୍ୟଙ୍କ ନାମ, ଫ୍ରିରେ ମିଳିବ ଚାଉଳ ଓ ଗହମ। ବର୍ତ୍ତମାନ ଆଧାର କାର୍ଡ, ପ୍ୟାନ କାର୍ଡ ଏବଂ ପାସପୋର୍ଟ ପରେ ଦେଶରେ କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଜିଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡିଯୁକ୍ତ ରାସନ ନୁହେଁ, ସରକାରୀ ଯୋଜନାର ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ଅନେକ ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ସେମାନଙ୍କର ରାସନ କାର୍ଡ ତାଲିକାରେ ଏକ ନୂଆ ପରିବାର ସଦସ୍ୟଙ୍କ ନାମ ଅପଡେଟ୍ କରିବାକୁ ଚାହାନ୍ତି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏଠାରେ ଆମେ ଆପଣଙ୍କୁ ରାସନ କାର୍ଡରେ ଏକ ନୂଆ ନାମ କିପରି ଯୋଡ଼ାଯିବ ତାହା କହିବୁ। ବର୍ତ୍ତମାନ ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଅଛି, ଯାହା ଘରେ ବସି କରାଯାଇପାରିବ, ଯାହା ସହିତ ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ରାସନ କାର୍ଡ ନୂଆ ନାମ ଯୋଡ଼ିପାରିବେ। ଆପଣ ଯେକୌଣସି ପ୍ରକାର ଅନଲାଇନ୍ କିମ୍ବା ଅଫଲାଇନ୍ ରାସନ କାର୍ଡ ଏକ ନୂଆ ନାମ ଯୋଡ଼ିବାର କାର୍ଯ୍ୟ କରିପାରିବେ। ତେଣୁ ରାସନ କାର୍ଡ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ସ୍ଥାନୀୟ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ପରବର୍ତ୍ତୀ ଖବର, ବ୍ରହ୍ମପୁର ଦୁର୍ଘଟଣା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତି ମୃତକଙ୍କ ପରିବାରକୁ ମିଳିବ ସହାୟତା ରାଶି। ବ୍ରହ୍ମପୁର ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ପ୍ରତି ଗଭୀର ଶୋକ ପ୍ରକାଶ ସମବେଦନା ଜଣାଇଛନ୍ତି। ସମସ୍ତ ଆହତଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନା ଥାଉକି, ଶନିବାର ମଧ୍ୟାହ୍ନରେ ଗଞ୍ଜାମ ଜିଲ୍ଲାର ହଳଦିଆପଦର ଓଭରବ୍ରିଜ ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 5 ଜଣ ଯୁବକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ସେହିପରି ଜଣେ ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପରବର୍ତ୍ତୀ ଖବର, ବରବଧୂ ଟ୍ରେଲର ରିଲିଜ ଡେଟ୍ ଆଉଟ୍। ଏହି ଦିନ ଆସୁଛି ବରବଧୂ। ଧୀରେ ଧୀରେ ଓଲିଉଡ ଇଣ୍ଡଷ୍ଟ୍ରିର କଡ଼ ଲେଉଟିବାରେ ଲାଗିଛି। ନୂଆ କାହାଣୀ ସହ ଫିଲ୍ମ ଲୋକଙ୍କୁ ଆକୃଷ୍ଟ କରିବାରେ ସଫଳ ହେଉଛି। ସେହି ଧାରାକ୍ରମରେ ଭାଲେଣ୍ଟାଇନ୍ ୱିକ୍ରେ ଆସିବାକୁ ଯାଉଛି ଓଡ଼ିଆ ଫିଲ୍ମ ବରବଧୂ। ଫିଲ୍ମର ଟିଜର ଓ ଗୀତ ରିଲିଜ ହୋଇଥିଲା, ଯାହାକୁ ଲୋକେ ବେଶ୍ ପସନ୍ଦ କରିଥିଲେ। ଯାହାପରେ ଏହାର ରିଲିଜକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଦର୍ଶକ। ଏହି ଫିଲ୍ମ ତିନି ପିଢ଼ିର କାହାଣୀ ଦେଖାଇବା ସହ ଓଡ଼ିଶାର ମାଟିର କାହାଣୀ କହିବ। ଏହା ପୂର୍ବରୁ ଫିଲ୍ମର ଟ୍ରେଲର ରିଲିଜ ହେବାକୁ ଯାଉଛି, ଯାହାର ଖୁଲାସା କରିଛନ୍ତି ଶୈଳେନ୍ଦ୍ର। ତେବେ କେବେ ଆସୁଛି ଟ୍ରେଲର ଜାଣନ୍ତୁ। ଶୈଳେନ୍ଦ୍ର ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି କହିଛନ୍ତି, ନମସ୍କାର, ଆପଣମାନେ ଫିଲ୍ମର ଟିଜର ଓ ଗୀତକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ସେହି ଖୁସିରେ ଏବେ ଫିଲ୍ମର ଟ୍ରେଲର ରିଲିଜ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଚାରିପଟେ ପାଣି, ମଝିରେ ଟାପୁ, ତଥାପି ମେଣ୍ଟୁନି ଶୋଷ। ଜଳ ଯନ୍ତ୍ରଣା ଭୋଗୁଛନ୍ତି ଚିଲିକା ଟାପୁରେ ଲୋକମାନେ। ଅକାତକାତ ଚିଲିକା ପାଣି ଭିତରେ ଘର, ହେଲେ ଶୋଷରେ ମରୁଛନ୍ତି ଗାଁ ଲୋକ। ଚିଲିକାର ଟାପୁ ଗାଁ ଭାଟି ବାଉରିପଲ୍ଲୀରୁ ଆସୁଛି ଜଳକଷ୍ଟର ବିକଳ ଚିତ୍ର। ଗାଁ ଲୋକ ବର୍ଷ ବର୍ଷ ଧରି ପ୍ରଶାସନ ପାଖରେ ଗୁହାରି କରୁଛନ୍ତି, ହେଲେ ଲୋକଙ୍କୁ ତାରିଖ ମିଳୁଛି, ପାଣି ମିଳୁନାହିଁ। ଚାରିପଟେ ପାଣି, ମଝିରେ ଟାପୁ, ଟାପୁରେ ରହିଛି ଗାଁ। ଚାରିପାଖରେ ଅମାପ ପାଣି, କିନ୍ତୁ ମେଣ୍ଟାଇ ପାରୁନି ଗାଁ ଲୋକଙ୍କ ଶୋଷ। ଚିଲିକାର ଟାପୁ ଗାଁ ଭାଟି ବାଉରିପଲ୍ଲୀରେ ଜଳ କଷ୍ଟ। ଯେଉଁଠି ଗାଈଗୋରୁ ମୁହଁ ମାରି ପାଣି ପିଅନ୍ତି, ସେହି ଘାଟରୁ ଗରା ବାଲ୍ଟିରେ ଘରକୁ ପାଣି ଆଣୁଛନ୍ତି ମହିଳା। ଦଶନ୍ଧି ଦଶନ୍ଧିରୁ ପାନୀୟ ଜଳ ସମସ୍ୟା ଅଛି। ପ୍ରଶାସନ କିନ୍ତୁ ସବୁ ଜାଣି ବେଫିକର ବସିଛି। ବାରମ୍ବାର ଗାଁ ଲୋକଙ୍କ ଗୁହାରି ସତ୍ତ୍ୱେ ପ୍ରଶାସନ କିଛି ଶୁଣୁନାହିଁ। ପରବର୍ତ୍ତୀ ଖବର, ବିଗିଡ଼ି ଗଲାଣି ରାଜ୍ୟରେ ଆଇନ ଶୃଙ୍ଖଳା, ଖାଲି ପଡ଼ିଛି 2000 ଏସ୍ଆଇ ପଦ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ପୋଲିସର ପାରିବାପଣିଆ ନେଇ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ପୋଲିସ ବିଭାଗରେ ଖାଲି ପଡ଼ିଛି ଅନେକ ପଦ। ପ୍ରାୟ 2000 ଏସ୍ଆଇ ପଦବୀ ଏବେ ଖାଲି ପଡ଼ିଛି। ଏସ୍ଆଇ କେଳେଙ୍କାରୀ ପରେ ସବ୍ ଇନ୍ସପେକ୍ଟର ନିଯୁକ୍ତି ବନ୍ଦ ପଡ଼ିଥିବା ବେଳେ ଏହା ଯୋଗୁଁ ଚାକିରି ଆଶାୟୀ ବି ହନ୍ତସନ୍ତ ହେଉଛନ୍ତି। ସବ୍ ଇନ୍ସପେକ୍ଟର ପରୀକ୍ଷାରେ ବଡ଼ କେଳେଙ୍କାରୀ ହେବା ପରେ ଏବେ ରାଜ୍ୟରେ ସମ୍ପୂର୍ଣ୍ଣ ଅଟକି ଯାଇଛି ସବ୍ ଇନ୍ସପେକ୍ଟର ନିଯୁକ୍ତି। ପୁଣି ଥରେ ଏହି ପରୀକ୍ଷାକୁ ସ୍ୱଚ୍ଛ ଭାବେ କରିବା ପାଇଁ ନା କୌଣସି ନିଯୁକ୍ତି ବାହାରୁଛି, ନା କୌଣସି ଠୋସ୍ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ଥାନାରେ ଏବେ ସବ୍ ଇନ୍ସପେକ୍ଟର ମରୁଡ଼ି ଦେଖାଦେଲାଣି, ଯାହାର ପ୍ରଭାବରେ ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜିବା ସହ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପ୍ରଭାବିତ ହେଉଛି। ସେପଟେ ଏସ୍ଆଇ ନିଯୁକ୍ତି ବାହାରୁ ନଥିବାରୁ ଚାକିରି ଆଶାୟୀ କ୍ଷୋଭ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କୁ ଅମିତ ଶାହାଙ୍କ ଟାର୍ଗେଟ। କହିଲେ, ରାବଣ ବି ଭାବିଥିଲା କେହି ତାଙ୍କୁ ପରାଜିତ କରିପାରିବେ ନାହିଁ ବୋଲି। ମମତାଙ୍କ ଗଡ଼ରେ ଗର୍ଜିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶନିବାର ପଶ୍ଚିମବଙ୍ଗରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାଙ୍କ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଅମିତ ଶାହା। ବଙ୍ଗଳାରେ ତୃଣମୂଳ କଂଗ୍ରେସ ଟିଏମସି ସରକାର ପତନ ନିଶ୍ଚିତ ଏବଂ 2026 ରାଜ୍ୟ ରାଜନୀତିରେ ପରିବର୍ତ୍ତନ ବର୍ଷ ହେବ ବୋଲି ଦାବି କରିଛନ୍ତି ଶାହା। ସେ କହିଛନ୍ତି, ବାମପନ୍ଥୀମାନଙ୍କୁ ହଟାଇବା ପାଇଁ ବଙ୍ଗଳାର ଲୋକମାନେ ଟିଏମସିକୁ କ୍ଷମତା ହସ୍ତାନ୍ତର କରିଥିଲେ। କିନ୍ତୁ ଆଜି ସେହି ସରକାର ଦୁର୍ନୀତି, ଭ୍ରଷ୍ଟାଚାର, ପୋଲିସର ଅପବ୍ୟବହାର ଓ ଅନୁପ୍ରବେଶକୁ ପ୍ରୋତ୍ସାହିତ କରି ରାଜ୍ୟକୁ ପଛକୁ ନେଉଛନ୍ତି। ତେଣୁ 2026 ଟିଏମସିକୁ ବିଦାୟ ଦେବାର ବର୍ଷ। ପରବର୍ତ୍ତୀ ଖବର, ଭାରତ ପାକ୍ ଟି-20 ବିଶ୍ୱକପ୍ ମ୍ୟାଚ୍ ଇଲିଙ୍ଗୱର୍ଥ ଧର୍ମସେନା ପଡ଼ିଆ ଅମ୍ପାୟାର ଜାଭଗଲ ଶ୍ରୀନାଥ ମ୍ୟାଚ୍ ରେଫରି। ଆଗାମୀ ଟି-20 ବିଶ୍ୱକପକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ରହିଲା। ଆଇସିସି ପକ୍ଷରୁ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ଗୁଡ଼ିକ ପାଇଁ ମ୍ୟାଚ୍ ଅଫିସିଆଲ ତାଲିକା ଘୋଷଣା ହୋଇଛି। ଏହି ତାଲିକାରେ ଭାରତରୁ ଚାରି ଜଣ ସ୍ଥାନ ପାଇଛନ୍ତି। ସେମାନେ ହେଲେ ଜାଭଗଲ ଶ୍ରୀନାଥ ମ୍ୟାଚ୍ ରେଫରି, ନୀତିନ ମେନନ, ଜୟରାମ ମଦନଗୋପାଳ ଓ କେଏନ୍ ପଦ୍ମନାଭ ଅମ୍ପାୟାର। ଏଥର ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ବିଶ୍ୱକପ୍ ଆୟୋଜନ କରୁଛନ୍ତି। ଆଗାମୀ ଫେବୃଆରୀ 7ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖରେ ଶେଷ ହେବ। ବିଶ୍ୱକପ୍ର ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ ଫେବୃଆରୀ 15 କଲମ୍ବୋ ପାଇଁ ଦୁଇ ଅଭିଜ୍ଞ ଅମ୍ପାୟାର ରିଚାର୍ଡ ଇଲିଙ୍ଗୱର୍ଥ ଓ କୁମାର ଧର୍ମସେନାଙ୍କୁ ପଡ଼ିଆ ଅମ୍ପାୟାର ନିଯୁକ୍ତ କରାଯାଇଛି। ଭାରତୀୟ ଅମ୍ପାୟାର ମେନନ ଚତୁର୍ଥ ଥର ଟି-20 ବିଶ୍ୱକପ୍ରେ ଅମ୍ପାୟାରିଂ କରିବାକୁ ଯାଉଥିବା ବେଳେ ପଦ୍ମନାଭନ ପଦାର୍ପଣ କରିବେ। ପରବର୍ତ୍ତୀ ଖବର, ଓଡ଼ିଆରେ ପଢ଼ିବେ ଏକାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରଛାତ୍ରୀ। ପାଠ୍ୟପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆରେ ପଢ଼ିବେ ଏକାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରଛାତ୍ରୀ। ଆଜି ଲୋକସେବା ଭବନରେ ଏକାଦଶ ଶ୍ରେଣୀ ବିଜ୍ଞାନ ସନ୍ଦର୍ଭ ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ପୁସ୍ତକଗୁଡ଼ିକ ମଧ୍ୟରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନିକ ବିଜ୍ଞାନ ଓ ଜୀବବିଜ୍ଞାନ ରହିଛି। ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ବହି ଦୋକାନରେ ଏହି ବହିଗୁଡ଼ିକ ଉପଲବ୍ଧ ହେବ। ସୂଚନାଯୋଗ୍ୟ ଯେ, ଓଡ଼ିଆ ଭାଷାରେ ଏହିଭଳି ବହି ଆଗରୁ ନଥିବାରୁ ରାଜ୍ୟ ସରକାର ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 10ରୁ 20ଟି ବହି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ବିଦ୍ୟାଳୟ ଗ୍ରନ୍ଥାଳୟରେ ଏହି ବହି ଉପଲବ୍ଧ ହେବ ଓ ପିଲାମାନେ ଏହାକୁ ପଢ଼ିପାରିବେ।
ଏହି ପୁସ୍ତକଗୁଡ଼ିକ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାର ବିଭିନ୍ନ ଦୋକାନରେ ଉପଲବ୍ଧ ହେବା ପାଇଁ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପ୍ରଚେଷ୍ଟା କରିବ। ଏହି ପୁସ୍ତକ ସମୁଦାୟ 700 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 1,20,000 ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନବୀନ ଥିବା ଯାଏ ଦ୍ୱିତୀୟ ନେତୃତ୍ୱ ପ୍ରଶ୍ନ ଉଠୁନି, ଆଗକୁ ଯାହା ଦାୟିତ୍ୱ ମିଳିବ କରିବି। ନବୀନ ନିବାସରେ କଳିକେଶ ସିଂଦେଓ। ନେତୃତ୍ୱ ହସ୍ତାନ୍ତର ଚର୍ଚ୍ଚା ଆଲୋଚନା ଭିତରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କଳିକେଶ। ନବୀନ ନିବାସରୁ ଫେରିବା ପରେ ସମସ୍ତ ଚର୍ଚ୍ଚାକୁ କଲେ ଖଣ୍ଡନ। କହିଲେ, ଦଳରେ ନେତୃତ୍ୱ ସ୍ଥିର। ବିଜେଡିର ନେତା ନବୀନ ପଟ୍ଟନାୟକ ନବୀନ ଥିବା ପର୍ଯ୍ୟନ୍ତ ଅନ୍ୟ ନେତୃତ୍ୱର ପ୍ରଶ୍ନ ଉଠୁନାହିଁ। ତାଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ମୋତେ ନେଇ ଯାହା ଆଲୋଚନା ହେଉଛି କେବଳ ଗଣମାଧ୍ୟମରେ। ଦଳ ଉଠାଉଥିବା ପ୍ରସଙ୍ଗକୁ କେମିତି ବ୍ଲକ, ପଞ୍ଚାୟତ ସ୍ତରରେ ଉଠାଇ ହେବ, ତାହା ଆମ ଦାୟିତ୍ୱ। ବଲାଙ୍ଗୀରର ସାଂଗଠନିକ ସ୍ଥିତି ସହ ଚାଷୀ ସମସ୍ୟା ନେଇ ଆଲୋଚନା ହୋଇଛି। ସାଧାରଣ କର୍ମୀ ଭାବରେ ବଲାଙ୍ଗୀରରେ କାମ କରୁଛୁ। ଆଗକୁ ଯାହା ଦାୟିତ୍ୱ ମିଳିବ କାମ କରିବି। ପରବର୍ତ୍ତୀ ଖବର, କାମ ହେବ କୁକୁଡ଼ା ଦିଅ, ଅଜବ ଲାଞ୍ଚ ମାଗୁଛନ୍ତି ସରକାରୀ ଅଧିକାରୀ, ସାବାଡ଼ କଲେ ବ୍ଲକବାସୀ। କାମ ହେବ, କିନ୍ତୁ ପ୍ରତିବଦଳରେ ଦରକାର ଲାଞ୍ଚ। ଏଭଳି ଅଜବ ଦାବି କରିଛନ୍ତି ସରକାରୀ ଅଧିକାରୀ। ଲାଞ୍ଚ ନଦେଲେ କୌଣସି କାମ ହେଉନାହିଁ। ହକରୁ ବଞ୍ଚିତ ହେଉଥିବା ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକବାସୀଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିବା ପରେ ଲାଞ୍ଚୁଆ ଅଧିକାରୀଙ୍କୁ ସାବାଡ଼ କରିବାକୁ ସେମାନେ ଅଭିନବ ପ୍ରତିବାଦ କରିଛନ୍ତି। ବ୍ଲକ ଅନ୍ତର୍ଗତ 18 ପଞ୍ଚାୟତର ଲୋକେ କୁକୁଡ଼ା ଧରି ଶୁକ୍ରବାର ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତୀ ଓ ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି କର୍ତ୍ତବ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। ପରବର୍ତ୍ତୀ ଖବର, ନିମ୍ନ 10% ଲୋକଙ୍କ ବଢ଼ୁଛି ଖର୍ଚ୍ଚ କରିବା ଶକ୍ତି। ଭାରତରେ ହ୍ରାସ ପାଉଛି ଧନୀ ଦାରିଦ୍ର୍ୟ ଅସମାନତା। ଭାରତରେ ଗରିବ ଓ ଧନୀଙ୍କ ମଧ୍ୟରେ ଥିବା ବ୍ୟବଧାନ ଧୀରେ ଧୀରେ ହ୍ରାସ ପାଉଛି। ସଂସଦରେ ଆଗତ 2025-2026 ଆର୍ଥିକ ସର୍ଭେ ରିପୋର୍ଟରେ ଏହି ଖୁଲାସା ହୋଇଛି। ଦେଶର ସବୁଠାରୁ ନିମ୍ନ ସ୍ତରରେ ଥିବା 5ରୁ 10% ଜନସଂଖ୍ୟାଙ୍କ ମାସିକ ବ୍ୟବହାର କ୍ଷମତାରେ ସର୍ବାଧିକ ବୃଦ୍ଧି ଘଟିଛି। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଯୋଗୁଁ ଦାରିଦ୍ର୍ୟ ହ୍ରାସ ପାଇବା ସହ ଏହି ବର୍ଗର ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସୁଥିବା ରିପୋର୍ଟରେ ଦର୍ଶାଯାଇଛି। ସବସିଡି, ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି, ପେନସନ ଏବଂ ସ୍ୱାସ୍ଥ୍ୟ ବୀମା ଭଳି ପଦକ୍ଷେପ ଗରିବ ଲୋକଙ୍କ ଆୟ ବୃଦ୍ଧିରେ ସହାୟକ ହୋଇଛି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାକୁ ସହଜରେ ଉପଲବ୍ଧ କରାଇବା ପାଇଁ ସରକାରୀ ବ୍ୟୟ ବୃଦ୍ଧି ପାଇଛି, ଯାହା ଶୋଷିତ ବର୍ଗଙ୍କୁ ଦାରିଦ୍ର୍ୟରୁ ବାହାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଗ୍ରାମାଞ୍ଚଳରେ ଉପଭୋକ୍ତା ଖର୍ଚ୍ଚ ବୃଦ୍ଧି ପାଇଛି, ଯାହା ସ୍ଥାନୀୟ ଅର୍ଥନୀତିକୁ ଗତିଶୀଳ କରୁଛି। ପରବର୍ତ୍ତୀ ଖବର, ରେଲୱେ ଦେଲା ବଡ଼ ଖୁସି ଖବର, ତତ୍କାଳ ଟିକେଟ ବୁକିଂ ହେଲା ସହଜ। ଭାରତୀୟ ରେଳବାଇ ତତ୍କାଳ ଟିକେଟ ବୁକିଂ ପାଇଁ ନିୟମ ପରିବର୍ତ୍ତନ କରିଛି। ଏବେ ଯାତ୍ରୀମାନେ ଶୀଘ୍ର ଏବଂ ସହଜରେ ଟିକେଟ ପାଇପାରିବେ। ନୂତନ ନିୟମ ଅନୁଯାୟୀ, ଯଦି ଆପଣଙ୍କର ଆଇଆରସିଟିସି ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ହୋଇଛି ଏବଂ ଆଧାର ସହିତ ଲିଙ୍କ ହୋଇଛି, ତେବେ ଗୋଟିଏ କ୍ଲିକରେ ଟିକେଟ ନିଶ୍ଚିତକରଣ ସମ୍ଭାବନା ବଢ଼ିଯିବ। ଗତ କିଛି ବର୍ଷ ଧରି ଯାତ୍ରୀମାନେ ଅଭିଯୋଗ କରିଆସୁଛନ୍ତି ଯେ ବୁକିଂ ସମୟରେ ତତ୍କାଳ ଟିକେଟ କିଛି ସେକେଣ୍ଡ ମଧ୍ୟରେ ସରିଯାଏ। ଏଜେଣ୍ଟ ଏବଂ ବଟ୍ ସିଷ୍ଟମକୁ ନିଜ କବ୍ଜାକୁ ନେବା ଯୋଗୁଁ ଏହା ହୋଇଥିଲା। ଏହି ସମସ୍ୟାର ସମାଧାନ ପାଇଁ ରେଳବାଇ ନିୟମଗୁଡ଼ିକୁ ଅପଡେଟ୍ କରିଛି। ନୂଆ ନିୟମ କ'ଣ? ବର୍ତ୍ତମାନ କେବଳ ସେତେବେଳେ ତତ୍କାଳ ଟିକେଟ ବୁକ୍ କରାଯିବ, ଯଦି ଆପଣଙ୍କ ଆଇଆରସିଟିସି ଆକାଉଣ୍ଟ ଆଧାର ସହିତ ଲିଙ୍କ ଏବଂ ଯାଞ୍ଚ କରାଯାଇଛି। ଏଜେଣ୍ଟମାନଙ୍କ ଦ୍ୱାରା ଠକେଇ, ବୁକିଂ ଏବଂ ଭୁଲ କାର୍ଯ୍ୟକୁ ରୋକିବା ପାଇଁ ପରିଚୟ ଯାଞ୍ଚ ଆବଶ୍ୟକ ହେବ। ସାଧାରଣ ଯାତ୍ରୀମାନଙ୍କୁ ପ୍ରାଥମିକତା ଦେବା ପାଇଁ ପ୍ରାରମ୍ଭିକ କିଛି ମିନିଟରେ ଏଜେଣ୍ଟମାନଙ୍କ ଉପରେ ନୂତନ ପ୍ରତିବନ୍ଧକ ଲଗାଯିବ। ଶେଷ ମୁହୂର୍ତ୍ତରେ ଟିକେଟ ବାତିଲ ହେବାର ବିପଦକୁ ହ୍ରାସ କରି ପେମେଣ୍ଟ ଗେଟୱେକୁ ଦ୍ରୁତ ଏବଂ ଅଧିକ ସୁରକ୍ଷିତ କରାଯାଉଛି। ପରବର୍ତ୍ତୀ ଖବର, ଧସିଲା କୋଲଟାନ ଖଣି, 200ରୁ ଅଧିକ ମୃତ, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। କଙ୍ଗୋର ପୂର୍ବ ଭାଗରେ ଥିବା ରୁବାୟା କୋଲଟାନ ଖଣିରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ନିଶ୍ଚିତ କରାଯାଇଛି। ମୃତକଙ୍କ ମଧ୍ୟରେ ଶ୍ରମିକ ଓ ମହିଳା ମଧ୍ୟ ଅଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଖଣିର ମାଟି ଧସି ଯାଇଥିଲା, ଯାହାଫଳରେ ସେଠାରେ କାମ କରୁଥିବା ଲୋକେ ମାଟି ତଳେ ପୋତି ହୋଇଯାଇଥିଲେ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଗାତାର ବର୍ଷା ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ଉଦ୍ଧାର ସରଞ୍ଜାମର ଅଭାବ ଯୋଗୁଁ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ସାହାଯ୍ୟ ଓ ରିଲିଫ ସାମଗ୍ରୀ ପହଞ୍ଚାଇବାରେ ବହୁତ ବିଳମ୍ବ ହେଉଛି। ଭୂମିସ୍ଖଳନ ବିପଦ ଜାରି ରହିଥିବାରୁ ସ୍ଥାନୀୟ କର୍ତ୍ତୃପକ୍ଷ ପ୍ରଭାବିତ ଅଞ୍ଚଳରୁ ଦୂରେଇ ରହିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା, ରାତି 10ଟାରେ ମହାଦୀପ ଦର୍ଶନ। ଆସନ୍ତା ଫେବୃଆରୀ 15ରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଏନେଇ ଶୁକ୍ରବାର ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ଜେନା ଅଧ୍ୟକ୍ଷତା କରିଥିଲେ। ସମସ୍ତ ନିଯୋଗ ପ୍ରମୁଖ ସେବାୟତ ଉପସ୍ଥିତ ଥିଲେ। ବୈଠକରେ ସେବାୟତଙ୍କ ମତାମତକୁ ନେଇ ଜାଗର ଦିନର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା। ତଦନୁଯାୟୀ ରାତି 10ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ନେଇ ସ୍ଥିର ହୋଇଛି। ତେବେ ମହାଦୀପ ଉଠିବା ପରେ ମନ୍ଦିର ପ୍ରଶାସନ ସମନ୍ୱୟ ଅଭାବରୁ କେତେଜଣ ପାଳିଆ ସେବାୟତ ଏବଂ ଅନ୍ୟ କର୍ମଚାରୀମାନେ ପଳାଇ ଯାଉଛନ୍ତି। ଫଳରେ ମହାଦୀପ ଉଠିବା ପରବର୍ତ୍ତୀ ନୀତିକାନ୍ତିରେ ବିଶୃଙ୍ଖଳା ଦେଖାଦେଉଛି। ଚଳିତ ବର୍ଷ ଏଥିରେ ସୁଧାର ଆଣିବାକୁ ନିଯୋଗ ପକ୍ଷରୁ ଦାବି କରାଯାଇଥିଲା। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଉପହାର ଦେବେ ସରକାର। ଖାତାକୁ ଆସିବ 5 ଲକ୍ଷ ଟଙ୍କା। ଜାଣନ୍ତୁ କେବେ ଆସିବ ଟଙ୍କା। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀ ଉପସ୍ଥାପନ କରିବାକୁ ଯାଉଥିବା ବଜେଟ୍ 2026ରେ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି। ସରକାର କିଷାନ କ୍ରେଡିଟ୍ କାର୍ଡ କେସିସି ଧାରକଙ୍କ ପାଇଁ ସର୍ଟ ଟର୍ମ ଋଣ ସୀମାକୁ 3 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କା କରିବାକୁ ଯୋଜନା କରୁଛନ୍ତି। ଏହାର ଲାଭ ଦେଶର ପ୍ରାୟ 7.75 କୋଟି କୃଷକ ପାଇବେ। ଏହି ବ୍ୟବସ୍ଥା ଆଗାମୀ ଆର୍ଥିକ ବର୍ଷରୁ ଲାଗୁ ହେବାର ସମ୍ଭାବନା ରହିଛି। ଫାଇନାନ୍ସିଆଲ ଏକ୍ସପ୍ରେସ ରିପୋର୍ଟ ଅନୁଯାୟୀ, କୃଷି କ୍ଷେତ୍ରରେ ପର୍ଯ୍ୟାପ୍ତ ଋଣ ପ୍ରବାହ ସୁନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମ୍କୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଅନୁଯାୟୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା କୃଷକଙ୍କୁ 1.5% ସୁଧ ରିହାତି ମିଳିବ। ପରବର୍ତ୍ତୀ ଖବର, ପୁଣି ମାର୍ଚ୍ଚ 8ରେ ଆସିବ ସୁଭଦ୍ରା ଟଙ୍କା 20,000। ପୁଣି ଆକାଉଣ୍ଟକୁ ଆସିଲା ଟଙ୍କା। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ପ୍ରଥମ ଥର ଆବେଦନ କରିଥିବା ମହିଳା ଏବଂ ପୂର୍ବ କିସ୍ତିରୁ ବାଦ୍ ପଡ଼ିଥିବା ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତି ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିଲା ସୁଭଦ୍ରା ଯୋଜନା ଟଙ୍କା। ମହିଳା ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା କିସ୍ତି। ମହିଳାଙ୍କ ଖାତାକୁ ମୋଟ 315 କୋଟି ପଠାଇ ସାରିଛନ୍ତି ମୋହନ ସରକାର। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ବଡ଼ ପ୍ରୟାସ କରିଛନ୍ତି। ଏକକାଳୀନ 315 କୋଟି ଟଙ୍କା ପଠାଇଲେ ରାଜ୍ୟ ସରକାର। ଏଥର ମୋଟ 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ସେହିଭଳି ନୂଆ କରି ଆବେଦନ କରିଥିବା 1,78,398 ଜଣ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିଛି ଏବଂ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମାର୍ଚ୍ଚ 8ରେ ଆସିବ, ଏହା ନେଇ ସୂଚନା ରହିଛି। ଯଦି ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।